ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦା ଛଉ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବି କରିବେ ଜନସଭା। ସେପଟେ ବାଲେଶ୍ୱର ଓ ଚାନ୍ଦବାଲିରେ ପ୍ରଚାର କରିବେ ଖଡ଼ଗେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସେପଟେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପେନିଂ। ମଞ୍ଚ ଉପରୁ ବିଜେଡିକୁ ଜୋରଦାର ଟାର୍ଗେଟ। ବାଲେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଭିକେ ପାଣ୍ଡିଆନ। କହିଲେ, ଓଡ଼ିଶାରୁ ନେଉଛନ୍ତି ଅଧିକ, ଦେଉଛନ୍ତି କମ୍। 10 ବର୍ଷ ଶାସନରେ ରହି ଦୂର କରିପାରିଲେନି ଚାଷୀଙ୍କ ସମସ୍ୟା। ଡିଜେଲ, ପେଟ୍ରୋଲ, ସିଲିଣ୍ଡର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ବିଫଳ କେନ୍ଦ୍ର। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାକୁ ଚେତାବନୀ। ଏପଟେ ଦିନ 11:30ରେ ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଉପରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଅନ୍ତରୀଣ ଜାମିନ ଅବଧି ଆଉ 7 ଦିନ ବଢ଼ାଇବା ପାଇଁ କରିଥିବା ଆବେଦନ ଖାରଜ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜାମିନ ଅବଧି ବଢ଼ାଇବା ପାଇଁ କରିଥିଲେ ଆବେଦନ। ବାଲେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କ୍ୟାମେରାରେ କଏଦ ହେଲା ଗ୍ୟାସ୍ ସିଲିଣ୍ଡର ଫାଟିବା ଦୃଶ୍ୟ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ସମ୍ପନ୍ନ ହେଲା ଚକଡେରା ଅନୁକୂଳ। ଆଜି ଭଉଁରୀ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଚଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।